Hello everyone, welcome and welcome back to my mini vlog. ତ ବହୁତ ଦିନ ପରେ ଆମେ ପୁରା ଫ୍ୟାମିଲି ବାହାରିଥିଲୁ ବୁଲାବୁଲି କରିବା ପାଇଁକି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କୁଆଡ଼େ ଯାଇଥିଲୁ, କ'ଣ ସବୁ କରିଛୁ, ସବୁକିଛି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଆପଣମାନେ ସିଓର ଦେଖିବେ। ତ ଆମେ ଯାଇଥିଲୁ ଜାନୁଆରୀ 25ରେ I think. ବହୁତ ଲେଟ୍ ହେଇଗଲାଣି ଏଡ଼ିଟିଂ କରିବା ପାଇଁକି, ଆକ୍ଚୁଆଲି କାମ ବ୍ୟସ୍ତ ଭିତରେ ମୁଁ ବିଲକୁଲ କରିପାରିନଥିଲି। ଏନିୱେ, ସୋ ଆମେ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ପହଞ୍ଚୁ ପହଞ୍ଚୁ ଆମେ ପିଇ ଦେଇଥିଲୁ ପଇଡ଼ ପାଣି। ତାପରେ ବୁଲାବୁଲି ଆରମ୍ଭ କରିଥିଲୁ। ଆଉ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆମର ଷ୍ଟ୍ରଗଲ୍, କାହିଁକି ନା ପାହାଚ ଚଢ଼ିକି ଯିବା ପାଇଁ ଥିଲା ଉପରକୁ, ପୁରା ଟପ୍କୁ। ତ ଚାଲିଲୁ, ଚାଲି ଚାଲି ପୁଣି ମଝିରେ ଆମେ ଟିକେ ରେଷ୍ଟ ବି ନେଇଯାଇଥିଲୁ। ତ ଗଲା ବର୍ଷ ମୁଁ ନ୍ୟୁ ଇୟର୍ ଦିନ ଯାଇଥିଲି, ପ୍ରବଳ ଭିଡ଼ ହେଇଥିଲା। ସେତେ ଭିଡ଼ ନଥିଲା, ଫିର୍ ବି ଭିଡ଼ ଥିଲା, କାହିଁକିନା ମାଘ ସପ୍ତମୀ ଥିଲା ସେଦିନ, ପୂଜାପୂଜି କରିବା ପାଇଁ ଆସିଥିଲେ। ଆଉ ତା ଭିତରେ ବି ଭିଡ଼ ଭିତରେ ଆମେ ଲାଇନ୍ ଲଗେଇକି ଯାଇକି ପୂଜା କରିଥିଲୁ। ଆଉ ଯେଉଁଠି ପଞ୍ଚଲିଙ୍ଗକୁ ଛୁଇଁବା ପାଇଁକି ହୁଏ, ତ ସେଦିନ ସେଇଟା ବନ୍ଦ କରିଦେଇଥିଲେ। ସେମାନେ ଛୁଇଁବା ପାଇଁ ଦେଉନଥିଲେ, ଖାଲି ଯାଉଥିଲେ ଏମିତି ଲାଇନ୍ରେ, ପାଣିକୁ ଛିଞ୍ଚିକି ପଳେଇ ଆସୁଥିଲେ। ତ ସେଠି ଆମେ ପୂଜା ସାରିକି ଆମେ ତଳକୁ ପଳେଇ ଆସିଥିଲୁ। ସେଠି କିଛି କିଣାକିଣି ବି କଲୁ। ତାପରେ ମସଲା ସୋଡ଼ା ଟିକେ ପିଇ ଦେଇଥିଲୁ। ତାପରେ ସେଠୁ ଆମେ ବାଟରେ ଟିକେ ଲଞ୍ଚ କରିଦେଇକି, ଆକ୍ଚୁଆଲି ଆମେ ହୋଟେଲରେ ଲଞ୍ଚ କରିଥିଲୁ, କାହିଁକିନା ଆମେ ରୋଷେଇ କରିନଥିଲୁ, କାହିଁକିନା ରୋଷେଇ କରିଥିଲେ ଆଉ ଅଲଗା ଜାଗା ବୁଲିବା ପାଇଁକି ଯାଇନଥାନ୍ତା। ତ ଡାଇରେକ୍ଟ ଲଞ୍ଚ କରିସାରିକି ଆମେ ଆସିଥିଲୁ ଇମାମି ଜଗନ୍ନାଥ ମନ୍ଦିର ବୁଲିବା ପାଇଁକି। ସେଠି ସେମିତି ଟିକେ ଟାଇମ୍ ସ୍ପେଣ୍ଡ କରିକି, ବୁଲାବୁଲି କରିକି ଆମେ ପୁଣି ଥରେ ବାହାରି ଆସିଥିଲୁ ଆମର ଲାଷ୍ଟ ଡେଷ୍ଟିନେସନକୁ। ଆଉ ସେଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ବହୁତ ସୁନ୍ଦର ଜାଗା, ମୁଁ ତ ବହୁତ ଥର ଯାଇଛି। ଆଉ ମେ ବି ଆପଣମାନେ ଯିଏ ବି ବାଲେଶ୍ୱର ଥିବେ, ସେମାନେ ତ ଯାଉ ହିଁ ଥିବେ। ତ ଆମେ ସେଠି ବୁଲାବୁଲି କରିକି, ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ସେଠିକାର କ୍ଷୀରା କିଣାକିଣି କଲୁ। ଆଉ ଲାଷ୍ଟ ଆମେ ଘରକୁ ରିଟର୍ନ କରିଥିଲୁ। ଆଶା କରୁଛି କି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।